ମୌନୀ ଅମାବାସ୍ୟାରେ ମହାସ୍ନାନ ପାଇଁ ମହାକୁମ୍ଭରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆସ୍ଥା ବିଶ୍ୱାସର ଏହି ପୁଣ୍ୟ ମେଳାକୁ ଧାଇଁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। 12 ଜାନୁଆରୀରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ଆସନ୍ତା 26 ଫେବୃଆରୀ ମହାଶିବରାତ୍ରି ଅବସରରେ ସମାପନ ହେବ। 45 ଦିନ ଧରି ଚାଲିବ ଏହି ମହାକୁମ୍ଭ ମେଳା। 144 ବର୍ଷ ପରେ ଏହି ମହାକୁମ୍ଭ ମେଳା ପଡ଼ିଛି। ପ୍ରୟାଗରାଜକୁ ତ୍ରିବେଣୀ ସଙ୍ଗମ କୁହାଯାଏ, କାରଣ ତିନି ନଦୀର ସଙ୍ଗମ ରହିଛି, ଗଙ୍ଗା, ଯମୁନା ଓ ସରସ୍ୱତୀ। ଏହି ନଦୀର ମିଳନ ସ୍ଥଳୀରେ ଲକ୍ଷ ଲକ୍ଷ ସଂଖ୍ୟାରେ ନାଗବାବା, ସାଧୁସନ୍ଥ ଓ ଶ୍ରଦ୍ଧାଳୁ ଯୋଗଦେଇ ସ୍ନାନ କରିଥାନ୍ତି। ମାନ୍ୟତା ରହିଛି, ଏଠାରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେଥିପାଇଁ କେଉଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ତେବେ ଏହି ମହାକୁମ୍ଭ ମେଳାକୁ ଆସିଥିବା କିଛି ଓଡ଼ିଆ ଶ୍ରଦ୍ଧାଳୁ ନିଜ ଅନୁଭୂତି ବଖାଣିଛନ୍ତି।
ଗୁରୁଙ୍କ କୃପାରେ ଆମେ ଏଇଠି ମହାକୁମ୍ଭରେ ଆସିଛି। ତାଙ୍କ ଆଶୀର୍ବାଦ ହେଲା, ଆମେ ଏତେ ପୁଣ୍ୟ ପାଇଲେ। ଆମେ ତା ତ ପାଇନଥାନ୍ତେ, ଆସିବାରେ ଆମର ଅସମ୍ଭବ ଥିଲା ଆସିବା ପାଇଁ। କେମିତି ଆମେ ତାଙ୍କ ଯୋଗରେ ଆମେ ଯୋଗରେ ଆସିଲେ ଆମେ। और ଏଠି ଆସିକି ସମସ୍ତେ ସାଙ୍ଗ ଭେଟ ହେଲା, ସତ୍ସଙ୍ଗ ହେଲା, ଭଲ ଲାଗିଲା। ଆମେ ଜ୍ଞାନ ଦେଲେ ସମସ୍ତେ ସାଧୁ ସନ୍ତମାନେ, ଆମକୁ ଶାନ୍ତି ଲାଗିଲା, ଅସୀମ ଶାନ୍ତି ଲାଗିଛି और ଜ୍ଞାନ ବି ପାଇଛି। ତଥାପି ଆମେ ଜ୍ଞାନରେ ଜିଜ୍ଞାସା ଅଛି और ଟିକେ ଶିଖିବା ପାଇଁ। ମହାକୁମ୍ଭରେ ତ ସେଇ ଅଛି କି ସମସ୍ତ ସାଧୁମାନଙ୍କୁ ସବୁ ଖାଲସାରେ ଯିବେ, ସମସ୍ତଙ୍କ ଜ୍ଞାନ ନେବି और ଆମ ପରମ ପଦ को ପ୍ରଣାମ କରିବି और ଆମେ ଶାନ୍ତି ପାଇବ। ସମସ୍ତେ ସୁଖୀ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି।
ଆଉ ଏଇ କୁମ୍ଭ ମହାକୁମ୍ଭ ମେଳାରେ ଯୋଗଦାନ ଦେବା ପାଇଁ ଠାକୁରଙ୍କର, ଗୁରୁଦେବଙ୍କର ଅସୀମ କୃପା ଯେ ଆମେ ଏଇ କୁମ୍ଭରେ ଆସିପାରିଲୁ। ଆଉ ଆସିକି ଏତେ ବଡ଼ ସମାଗମ ସାଧୁ ସନ୍ଥଙ୍କର, ଭକ୍ତଙ୍କର ଆଉ ଅନ୍ୟାନ୍ୟ ଲୋକବାକଙ୍କର ସାଙ୍ଗରେ ଯେଉଁ ଦେଖା ଦର୍ଶନ, ତା ପାଇଁକା ଆମେ ଅତି ଖୁସି ଅଛୁ। ଆଉ ଏଠି ଆସିକି ଆମର ଏତିକି ମନରେ ଥିଲା କି ବହୁତ ସାରା ସାଧୁ ସନ୍ଥ ଗୋଟେ ଜାଗାରେ ବହୁତ ରେୟାର ହୁଏ। ବହୁତ ସାରା ସାଧୁ ସନ୍ଥଙ୍କର ଦର୍ଶନ ହେଇପାରୁଛି, ତାଙ୍କର କଥା ଶୁଣିବାକୁ ମିଳିପାରୁଛି, ତାଙ୍କଠୁ କିଛି ଶିଖିବାକୁ ମିଳିପାରୁଛି। ଆଉ ସମସ୍ତେ କୁମ୍ଭର ତ ମେନ୍ ରହୁଛି ଆମର ସ୍ନାନ କରିବାଟା। କାଲି ମୌନୀ ଅମାବାସ୍ୟା, ଆଉ ସେଟା ଏଇ ସ୍ନାନରେ ସବୁଠୁ ବଡ଼ ସ୍ନାନ ମାନୁ, ଆମେ ସବୁକୁ ମାନ୍ୟତା ଅଛି। ଆମେ ସବୁ ସ୍ନାନ କରିବା, ବହୁତ ଖୁସି ଅଛୁ ଆମେ ସବୁ।
ଅନ୍ୟପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ବୁଡ଼ ପକାଇବେ ସେ ସୁବିଧା କରାଯାଇଛି। ଉତ୍ତରପ୍ରଦେଶ ସରକାରରେ ଥିବା ବିଜେପିର ଯୋଗୀ ଆଦିତ୍ୟନାଥଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରଦ୍ଧାଳୁ ଓ ସାଧୁସନ୍ଥମାନେ ଧନ୍ୟବାଦ ଦେଇଛନ୍ତି।
ବହୁତ ହି ଭଲ ଲାଗୁଛି। ଏଇଟା ମୁଁ ପ୍ରଥମ ଥର ଆସିଛି ମହାକୁମ୍ଭ। ଈଶ୍ୱରଙ୍କ କୃପା, ଆମ ଗୁରୁଙ୍କ କୃପା କି ଆମେ ଏଇଠି ଅଛୁ ଏ ପୁଣ୍ୟ ସ୍ଥଳରେ। ଏଇଭଳିଆ ମହାକୁମ୍ଭ ଯେଉଁଟା 144 ବର୍ଷ ପରେ ହେଉଛି, ବେସିକାଲି ଏଇ ଯେଉଁ ଯୋଗଟା ଆସିଛି ଆଫ୍ଟର 144 ଇୟର୍ସ, ଯେଉଁଠିକି ପ୍ରୟାଗରାଜ ଯେଉଁ ସ୍ଥାନ, one of the four places, ଚାରିଟା ଜାଗା ଯେଉଁଠି ଅମୃତ ପଡ଼ିଥିଲା, ସେଇଥିପାଇଁ ମହାକୁମ୍ଭ ହୁଏ ଏଇ ଜାଗାରେ। ତ ପ୍ରୟାଗରାଜ, ହରିଦ୍ୱାର, ନାସିକ ଆଉ ଗୋଟେ ଉଜ୍ଜୟିନୀ, ତ ଏଇ ଚାରିଟା ଜାଗାରେ ହିଁ ମହାକୁମ୍ଭ ହୁଏ। ଏଇ ଚାରିଟା ଜାଗାରେ ମହାକୁମ୍ଭ କ'ଣ ପାଇଁ ହୁଏ? କାହିଁକି ନା ଯେତେବେଳେ ଅମୃତ ବାହାରିଥିଲା ସମୁଦ୍ର ମନ୍ଥନ ପରେ, ଇନ୍ଦ୍ରଙ୍କ ପୁଅ ନେଇକି ଯାଉଥିଲେ, ରାକ୍ଷସମାନେ ତାଙ୍କୁ ଗୋଡ଼ଉଥିଲେ। ତ ଗୋଡ଼ାଗୋଡ଼ିରେ ଏଇ ଚାରିଟା ଜାଗାରେ ହିଁ ଭୂଜମିରେ ଅମୃତ ପଡ଼ିଥିଲା। ସେଇଥିପାଇଁ ଏଇ ଚାରିଟା ଜାଗାରେ ହିଁ କୁମ୍ଭ ହୁଏ। ଆଉ ପ୍ରୟାଗରାଜ ଏ ମହାନ ଜମିରେ 144 ଇୟର୍ସ ପରେ, 144 ବର୍ଷ ପରେ, ତ ବହୁତ ହି କୃପା ଠାକୁରଙ୍କ କି ଆମେ ଏଇଠି ଅଛୁ। ଏତେ ସହସ୍ର ଲୋକ, କୋଟି କୋଟି ଲୋକ ଆସୁଛନ୍ତି ସବୁଦିନ। ତାଙ୍କ ମଝିରେ ଯାଇକି ଏଇ ଗଙ୍ଗା ମାଙ୍କର ପବିତ୍ର ଜଳରେ ସ୍ନାନ କରିବା ଆଉ ଏଇ ଯେଉଁ ଏକ୍ସପିରିଏନ୍ସଟା is absolutely wonderful, ମାନେ ବହୁତ ହି ଭଲ।
ପ୍ରୟାଗରାଜରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।